ଆସିଲା ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ମାଟ୍ରିକ ଡ୍ରପଆଉଟରେ ବିହାରକୁ ପଛରେ ପକାଇଲା ଓଡ଼ିଶା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଏଭଳି ତଥ୍ୟକୁ ନେଇ ତେଜୁଛି ରାଜନୀତି। ପଦାକୁ ଆସିଲା ଓଡ଼ିଶା ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର। ମାଟ୍ରିକ ଡ୍ରପଆଉଟରେ ବିହାରକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ଓଡ଼ିଶା। ସଂସଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଏଭଳି କିଛି ତଥ୍ୟ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଉପରେ ଆଙ୍ଗୁଠି ଉଠାଇଛି। ଏ ପ୍ରସଙ୍ଗରେ ରାଜନୀତି ବି ଜୋର ଧରିଛି। 2021-22ରେ ରାଜ୍ୟରେ 49.9% ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ଛାଡ଼ିଛନ୍ତି। 2018-19ରେ ଦଶମ ଶ୍ରେଣୀରେ ପଢୁଥିବା 12.8% ପିଲା ପାଠ ଛାଡ଼ିଥିବା ବେଳେ 2019-20ରେ ଏହା 38.35%କୁ ବଢ଼ିଥିଲା। ସେହିପରି 2020-21ରେ ଡ୍ରପ୍ ଆଉଟ୍ ପ୍ରତିଶତ 39.4 ଥିବାବେଳେ 2021-22ରେ ଦଶମରେ ପଢୁଥିବା 49.9%, ଅର୍ଥାତ୍ ଅଧା ପିଲାଙ୍କ ପୋଥିରେ ଡୋରି ବନ୍ଧା ହୋଇଛି, ଯାହାକି ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଇଛି। ତେବେ ରାଜ୍ୟ ସରକାର ପିଲାଙ୍କ ପାଠ ପଢା ପାଇଁ ଏତେ ସବୁ ଯୋଜନା କରୁଥିଲେ ମଧ୍ୟ ଏଭଳି ସମସ୍ୟା କାହିଁକି ସୃଷ୍ଟି ହେଉଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଏପଟେ ସେହି ପ୍ରସଙ୍ଗକୁ କେନ୍ଦ୍ର କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ପିଏମଶ୍ରୀ ଯୋଜନାକୁ ଲାଗୁ ନ କରିବାକୁ ନେଇ ବର୍ଷିଛି ବିଜେପି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି। କଂଗ୍ରେସ ବି ଶାସକ ଦଳକୁ ଟାର୍ଗେଟ କରିଛି। ଅନେକ ପିଲା ଆର୍ଥିକ ଅନଟନ ଓ ଅନ୍ୟାନ୍ୟ କାରଣକୁ ନେଇ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସେପଟେ ବିହାରକୁ ଟପି ଡ୍ରପ୍ ଆଉଟ୍ ହାରରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଥିବାକୁ ନେଇ ଚିନ୍ତାରେ ଶିକ୍ଷାବିତ୍। ସ୍ମାର୍ଟ ସ୍କୁଲ ଯୋଜନାରେ ସ୍କୁଲ କାନ୍ଥରେ ରଙ୍ଗ ମାରି ରାଜ୍ୟ ଶିକ୍ଷାର ବିକାଶ ହେଉଥିବା ସରକାର ଡେଙ୍ଗୁରା ପିଟୁଛନ୍ତି। ଏଣେ କିନ୍ତୁ ମୂଳ ଉଇ ଚରିଗଲାଣି, ଦେଖିବାକୁ କେହି ନାହିଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।